ନମସ୍କାର, ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ିଓ ଦେଖି ମୁଁ କେଉଁଠି ଅଛି। ଆମେ ଯେଉଁ ବାହାଘର ପାଇଁ ଆସିଥିଲୁ କାଲକାଟା, ତାଙ୍କର ହେଉଛି ଆଜି ମଗନ। ତ ଆମେ ଭୁବନେଶ୍ୱର କିଛି ଆଜ୍ଞା ଡ୍ରେସ୍ ପତ୍ର କିଛି କିଣିନୁ ନୂଆ। ଆମେ ଭାବିଲୁ କ'ଣ କାଲକାଟା ଯିବା, ସେଠି ଭଲକି ଡ୍ରେସ୍ ପତ୍ର କିଣିବା। ତ ସେଇଥିପାଇଁ ସକାଳୁ ସକାଳୁ ପଳେଇ ଆସିଛୁ ମାର୍କେଟ ଟିକେ। ଦେଖିପାରୁଥିବେ, ଭାଇଘର ଘରଠୁ ଗଡ଼ିଆହାଟ ମାର୍କେଟ ମାତ୍ର 3 କିଲୋମିଟର, କିନ୍ତୁ ଟାଉନ୍ ବସ୍ରେ ଆସି ପହଞ୍ଚିଗଲୁ। ଆସି ଏଠି ଜଳଖିଆ ଟିକେ ଖାଇଦେଇକି ବର୍ତ୍ତମାନ ଆମର ଅଧା ମାର୍କେଟିଂ ଅଲରେଡ଼ି ସରିଲାଣି। ମୋର ଡ୍ରେସ୍ ପତ୍ର କିଣା ହେଇଯାଇଛି, ଆଉ ମୋ ମିସେସ୍, ମୋ ଝିଅର କିଣା ହେଇନି। ସେମାନେ ବର୍ତ୍ତମାନ କିଣାକିଣି ପାଇଁ ଭାରି ବ୍ୟସ୍ତ ଅଛନ୍ତି। ମୋତେ ପ୍ରବଳ ଭୋକ ଲାଗିଲା ଭାଇ। ଏଠି ଯୁଆଡ଼େ ଯିବ ମାର୍କେଟିଂ, ମାନେ ବଡ଼ ମାର୍କେଟ ତ ଖାଲି ଚାଲି ଚାଲି ବୁଲିବାକୁ ପଡ଼ିବ। ମୋ ଗୋଡ଼ ହାତ ଭାଇ ବିନ୍ଧିଗଲାଣି। ମୁଁ କ'ଣ କଲି ନା, ମାଛ ଭାତ ଖାଇଦେଲି। ମୋର ମୁଁ ଆରାମସେ ଛିଡ଼ା ହେଇଛି। ମୋ ଡ୍ରେସ୍ ତ କିଣା ହେଇଯାଇଛି। ମୁଁ କହିଲି ମୁଁ ଆଉ ଚାଲିପାରିବି, ମୋ ଗୋଡ଼ ହାତ ବିନ୍ଧିଲାଣି। ତ ବର୍ତ୍ତମାନ ମୋ ମିସେସ୍, ମୋ ଝିଅ, ମୋ ଶାଶୁ ସେମାନେ ମାର୍କେଟିଂ କରୁଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ିଆହାଟ ମାର୍କେଟ। ମାନେ ବହୁତ ଭିଡ଼ ଆଜ୍ଞା। ଦେଖିପାରୁଥିବେ, ମାନେ ଯୁଆଡ଼େ ଦେଖିବ ଲୋକ, କିଏ କୁଆଡ଼େ ଆସୁଛନ୍ତି, କିଏ କୁଆଡ଼େ ଯାଉଛନ୍ତି, ମାନେ କାହାର କିଛି ପତା ନାହିଁ। କିନ୍ତୁ ଗୋଟେ ବସିବାକୁ ହିଁ ଜାଗା ନାହିଁ ଆଜ୍ଞା। ମୁଁ ଏତେ ସମୟ ଛିଡ଼ା ହେଲି, ମୋ ଗୋଡ଼ ହାତ ବିନ୍ଧିଲାଣି। ତ ଏମାନଙ୍କର ମାର୍କେଟ ହିଁ ସରୁନି ଭାଇ। କେତେବେଳେ ଆସିବେ? ସମୟ ଆସିକି 4ଟା ହେଲାଣି। ଜଲ୍ଦି ସିନା ଆସିଲେ ପୁଣି ତାଙ୍କର ମେହେନ୍ଦି କାମ କ'ଣ ଅଛି। ହେଲେ ଏମାନେ କ'ଣ ଆସୁଛନ୍ତି? ହଉ, ଆସନ୍ତୁ, କେତେବେଳେ ଆସୁଛନ୍ତି ଆସନ୍ତୁ। ମୋର ବି ଛିଡ଼ା ହେଇଛି, ମୁଁ ତ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ନିହାତି ଗୋଟେ ଛୋଟ ଲାଇକ୍ କମେଣ୍ଟ କରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।